ଭତ୍ତା ଟଙ୍କା ଓ ଦ୍ୱିତୀୟ ବିବାହକୁ ନେଇ ବିବାଦ। ବାପାକୁ ନୃଶଂସ ମାଡ଼ ଓ ଛୁରୀ ଭୁସି ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଏ ବରିଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜନ୍ମ କଲା ବାପାକୁ ହତ୍ୟା କଲା ନୃଶଂସ ପୁଅ। ମୃତକ ଜଣକ ଏ ବରିହା ଗ୍ରାମ ଗୋପାଳ ନଗର ବୃଦ୍ଧ ପଦ୍ମନାଭ ସାହୁ ବୋଲି ଜଣାପଡ଼ିଛି। ମୃତକଙ୍କ ମଝିଆ ପୁଅ ରମେଶ ଚନ୍ଦ୍ର ସାହୁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ବୋଲି ଥାନାରେ ଅଭିଯୋଗ ହୋଇଛି। ଭତ୍ତା ଟଙ୍କା ଓ ଦ୍ୱିତୀୟ ବିବାହକୁ ନେଇ ଗତ ରାତିରେ ପଦ୍ମନାଭଙ୍କ ସହ ମଝିଆ ପୁଅ ରମେଶ ପାଟିତୁଣ୍ଡ କରିଥିଲା। ଯୁକ୍ତିତର୍କରୁ ଆରମ୍ଭ ଏହି କଳହ ଶେଷରେ ଉଗ୍ରରୂପ ଧାରଣ କରିଥିଲା। ବାପର ବୃଦ୍ଧାବସ୍ଥାକୁ ଦୃଷ୍ଟି ନ ଦେଇ ରମେଶ ଆଖିବୁଜା ମାଡ଼ ମାରିଥିଲା। ହେଲେ ମନ ଶାନ୍ତ ନ ହେବାରୁ ଏକ ଧାରୁଆ ଛୁରୀ ଭୁସି ବାପକୁ ହତ୍ୟା କରିଦେଇଥିଲା ନୃଶଂସ ପୁଅ ରମେଶ। ବାପକୁ ମାଡ଼ ମାରି ହତ୍ୟା କରିବା ଘଟଣାରେ ବ୍ୟଥିତ ହୋଇ ମୃତକଙ୍କ ବଡ଼ ପୁଅ ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଥିଲା। ପୋଲିସ ଗ୍ରାମରେ ପହଞ୍ଚି ପଦ୍ମନାଭଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇବା ସହ ହତ୍ୟାକାରୀ ପୁଅ ରମେଶକୁ ଗିରଫ କରି ଥାନାରେ ଅଟକ ରଖିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ରମେଶ ନିଜ ବଡ଼ ଭାଇକୁ ସାଂଘାତିକ ମାଡ଼ ମାରି ଗୁରୁତର କରିଥିଲା। ଏ ସମ୍ପର୍କରେ ମଧ୍ୟ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।